ଏଇ ବାନ୍ତି କରିବା ପାଇଁ ବାହାରକୁ ବାହାରି ଯାଇଛି।
ଜୟ ଜଗନ୍ନାଥ, ଜୟ ସୀତାରାମ। Welcome to Babla Odia blogs. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟିକୁ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକିନା ଆମେ ଏବେ ଆସିକି ବଣେଇ ବାଣେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିବା, ବାବାଙ୍କୁ ଦେଖାଉଛି, ପୂଜାପୂଜି ଟିକେ ହେବ, ତାପରେ ବାହାରିବା ଘଟଗାଁ ତାରିଣୀ ମାଙ୍କ ପାଖକୁ। ଇଏ ଆମର ଚାଚୁ।
ସବୁ ବାହାରି ଆମେ।
ଚାଚୁ, ମୁନୁ ଭାଇ, ଏଇ ଆମର ଦୁଇଟା ଭାଇ। ତାପରେ ପୂଜାପୂଜି ସାରିକି ବାହାରୁଛୁ ଆଉ।
କୁଆଡ଼େ ବାହାରୁଛୁ?
ଘଟଗାଁ।
ଘଟଗାଁ।
ତାରିଣୀ ମାଙ୍କ ପାଖକୁ।
ଜୟ ମା।
ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବଜରଙ୍ଗବଲିଙ୍କର ମନ୍ଦିର ଅଛି, ବାବାଙ୍କ ମନ୍ଦିର। ତାଙ୍କ ବିନା ତ କାହାଣୀ ଅଧା। ଆଉ ଶନି ମନ୍ଦିର। ଜାଗା ଦେଖିପାରୁଥିବେ, ପୁରା ମସ୍ତ ଗାଡ଼ି ଏଇଠି ଦୁଇଟା, ସେଇଠି ଗୋଟେ। ଯିବା, ଭିତରକୁ ଯିବା, କ'ଣ ହେଉଛି ଦେଖିବା। ମନ୍ଦିରର ଏଣ୍ଟ୍ରି। ପୂଜାପୂଜି ଚାଲିଥାଏ ସବୁବେଳେ। ବାବା ଏଇଠି, ଏଇ ମୋ ଭାଇ ଆଉ ମୋ ନୂଆ ଭାଉଜ, ମୋ ନୂଆ ଭାଉଜ, ମୋ ଭାଇ। ପଞ୍ଚାମୃତ ବନା ହଉଛି। ଇଏ କ'ଣ ଏଇଠି ଡ୍ୟାନ୍ସ କରୁଛି ଜଣା ନାହିଁ। ଇଏ କ'ଣ ଡ୍ୟାନ୍ସ କରୁଛି ଏଇଠି ଜଣା ପଡୁନି କିଛି। ସବୁ ଏଇଠି ଡ୍ୟାନ୍ସ ମୁଡ୍ରେ ଅଛନ୍ତି। ନେନା ନାନୀ ପୁଣି ଆମ ଗ୍ରହଣରେ ପହଞ୍ଚି ଯାଇଛି। ଏଇ ଭଞ୍ଜା ଭାଞ୍ଜି ଏଇଠି ଡେଉଁଛନ୍ତି, ଆଉ ଗୋଟେ ଭାଞ୍ଜି ଏଇଠି। ଗୋମାତା ବି ପଶି ଆଇଲେଣି। ଆଉ ଇଏ ଏଇଠି ଭାଷଣ ଦଉଛି ଆମକୁ, ଗେଟ୍ଟା ବନ୍ଦ କରୁନ ବୋଲି। ନାନୀକୁ ଏବେ ପିମ୍ପୁଡ଼ି ଖାଇଦେଲା। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଇଟା ହଉଛି ପ୍ରସାଦ ସେବନ ପାଇଁ ଜାଗାଟା। ଛାଇରେ ବସିକି ପ୍ରସାଦ ସେବନ କରାହୁଏ। ଦେଖାଉଛି କ'ଣ ହଉଛି କ'ଣ ନାହିଁ, ବ୍ଲଗରେ ଜାରି ରୁହନ୍ତୁ, ଦେଖାଉଛି। ଆଉ ଦୁନିଆରେ ସବୁ କିଛି ବନ୍ଦ ହେଇଯିବ, ଏଇ ଦି ଜଣ ଖେଳ ବନ୍ଦ ହବନି। ବାବାଇ, ବାବାଇ, ଏ ବାବାଇ, ବାବାନର ଖେଳ ବନ୍ଦ ହବନି, ବାର୍ବିର ବି ଖେଳ ବନ୍ଦ ହବନି। ସେ ପଡ଼ିଗଲା। ଗୋଟେ ପୂଜାପୂଜି ଚାଲିଛି। ଏଇ ଦି ଜଣ ତିନି ଜଣ ମହାନ ଜ୍ଞାନୀ ଫୋନ ହିଁ ବାହାରିବେନି। ଏକ, ଦୁଇ, ଏଇ ହଁ, ମାନେ ବିଲକୁଲ କେବେ ଇଆଡ଼େ ପୂଜା ଚାଲିଛି, ଏଇ ତିନି ଜଣଙ୍କୁ ଜଣା ପଡୁନି କାହାକୁ।
ସବୁଠୁ ବଡ଼ଟା। ସିଏ ତ ଟେନସନ ହେଇଯାଇଛି।
ସେ ଟେନସନ। ହଁ ଭାଇ, ଏମାନଙ୍କୁ ତ ଜଣା ପଡୁନି ପୂଜା ଚାଲିଛି ବୋଲି, କହିବାକୁ ପଡିବ ଆହୁରି। ଷ୍ଟାର୍ଟ ହେଇନି, ଭୋକ ପ୍ରବଳ। ସବୁ ବାହାରିଲୁ, ଟିକେ ଗୁପଚୁପ ଖାଇବୁ, ତାପରେ ଯାଇକି ଯାହା କଥାବାର୍ତ୍ତା। ଏଇ କ୍ୟାସିୟର।
ପଇସା ମାଗୁଛି।
କ୍ୟାସିୟର ଠିକ ଅଛି।
ସେଇଥିରେ ଚାଲିବ ତ ଗୋଡ଼।
ଯିବା ଟିକେ ଖାଇବା।
ଏ ତ ମଜାକ ଭାବୁଛନ୍ତି। ହଁ, ସେଇଠି ଚାଲିବ। ହଁ, ରାଖଡ଼ ଫିଲ୍ଡରେ ଖେଳିଲେ ଜଣା ପଡ।
ଗୁପଚୁପ ଲାଗିଯାଇଛି, ଇଏ ଖାଇ ଦେଇଛି।
ରୁହ ରୁହ, ମୁଁ କଥା ହଉଛି।
ଗୁପଚୁପ ଏବେ ଖିଆ ଚାଲିଛି ସମସ୍ତଙ୍କର। ଡାକିଲା ପରେ ପିଲାର ସ୍ପିଡ ଦେଖିପାରୁଥିବେ। ଏବେ ବୁଲାବୁଲି ତ ସରିଲା, ପୂଜା ସରିଲା, ଏବେ ଆସୁଛୁ ପଛଆଡ଼େ ଟିକେ ପ୍ରସାଦ ସେବନ କରିଦେବୁ। ପ୍ରସାଦ ସେବନ ଚାଲିଛି ଏବେ। ପ୍ରସାଦ ସେବନ ସରିଲା ପରେ ତାପରେ ବାହାରିବୁ ତାରିଣୀ ମାଙ୍କ ପାଖକୁ। ରାସ୍ତା ପରେ କ'ଣ ହେଉଛି କ'ଣ ନାହିଁ, ଏନ୍ଜୟ ମସ୍ତି ସବୁ ଦେଖାଉଛି। ଏବେ ତାରିଣୀ ମାଙ୍କ ଅଭିମୁଖେ ଆଗମନ କରୁଛୁ। ଗାଡ଼ିରେ ଏବେ ସବୁ ବସା ବସି କରୁଛନ୍ତି ବାବା ମା ଆଉ ସବୁ ଭାଇ ଭଉଣୀମାନେ।
ଭାଇ ଭଉଣୀ ମାନେ, ଆମ ଗାଡ଼ି ସବୁ ରେଡି।
ଗାଡ଼ି ସବୁ ରେଡି ହେଇଯାଇଛି। ସେଇଠି ଗୋଟେ ରେଡି ହେଇଯାଇଛି। ସେଇଠି ସ୍କର୍ପିଓରେ ବାବା ହେରିକା ସବୁ ବସୁଛନ୍ତି। ତାପରେ ବାହାରିବା, ରାସ୍ତାରେ କ'ଣ ହେଉଛି କ'ଣ ନାହିଁ ଏନ୍ଜୟ କରିବା। ଆଉ ଏବେ ସବୁ ବାହାରି ଯାଇଛୁ। ଏଇଠି ଗୋଟେ ଗାଡ଼ି।
ଏଇଠି ଆଉ ଅଧା ଜଣ ଓହ୍ଲେଇ ଯାଇଛନ୍ତି, କାହିଁ ଜଣା ନାହିଁ।
ରାଜା ସମସ୍ତେ ଦେଖୁଛି।
ଶିବା ଦେଇଥିଲା ନା?
ଆଉ ଗୋଟେ ଗାଡ଼ି ଆଗରେ ଯାଉଛି।
ଶିବା ବି ଦେଖା। ବାବା ଏତେ ଥିଲା ତ କାଇଁ ଚଲେଇବା?
ମୁଁ ତ ତା ବାପାକୁ କହିଲି, ତୁ ବସୁଛୁ ଶାନ୍ତିରେ ବସା। ଚାଲୁଛୁ ଆମେ।
ଗାଡ଼ି ଉଠି ସାରିଲୁ, ସବୁ କାମ ସରିଲା, କିନ୍ତୁ ଗୋଟେ ମଣିଷ ପାଇଁ ଗାଡ଼ି ଅଟକିଲା।
ଦେଖେଇ ହୁଏ ବେଶୀ।
ଟା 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 ଟା।
ମତେ ମନା କରିଦେଲ ନା।
ବାନ୍ତି ଲାଗିଲା।
ପଛରେ।
ବାନ୍ତି ଲାଗିଲା। ଚାଚୁ ଏଇ ପଛଆଡେ କଣ ଟୋପି ଫୋପି କାଢିକି ପିନ୍ଧିଲେଣି।
ମୁଁ ଚଲାଏ, ଉଠ। ମୁଁ ଚଲାଏ, ଉଠ।
ହଉ, ଏବେ ଯିବା, ଦେଖିବା ମନ୍ଦିର କେମିତି କଣ ବୁଲାବୁଲି ହଉଛି, ଜଣାଉଛି। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ତ ଏବେ ମଝିରେ ଆହୁରି ବାନ୍ତି କରିବାକୁ ରହିଗଲେ ମଣିଷ, ଭାଉଜ ବାନ୍ତି କରିବାକୁ ରହିଗଲେ।
ସେ ନେଇକି ଯିବ।
ସବୁ ଗାଡ଼ି ଏଇଠି ଠିଆ ହେଇଛି। ସ୍ୱାଧୀନ ଭାଇ, ଯିବା। କହୁଛି କଣ ନାହିଁ, ଏଇଠି ଟିକେ ଟିକେ ତ ଅଟକିବୁ ଆଉ ରାସ୍ତାରେ। ଏଇ ବାନ୍ତି କରିବା ପାଇଁ ନାନୀ ପୁରା ବାହାରକୁ ବାହାରି ଯାଇଛି।
ଅମରପାଲିରେ, ଅମରପାଲିରେ।
ଏବେ ଗାଡ଼ି ଚେଞ୍ଜ କରିଦେଇଛି, କାହିଁକିନା ଏଇଠି ମୋତେ ମୋ ଭାଇଟା ମିସ୍ କରିଥିଲା ନା, ସେଥିପାଇଁ ଗାଡ଼ି ଚେଞ୍ଜ। ଗାଁ ପୁରା ଗାଁ ତ ମଜା ଆସେ ଏଗୁଡ଼ା ଦେଖିବାକୁ, ନାଇଁ ଶିବ? ଏଗୁଡ଼ା ଦେଖିବାକୁ ମଜା ଆସେ ନା, ପୁରା ଗାଁ କଥା ମନେ ପଡ଼ିଯାଏ। ଆପଣମାନଙ୍କୁ ଯଦି ଭଲ ଲାଗେ, କମେଣ୍ଟରେ ଟିକେ ଜଣେଇବେ ଏସବୁ ଦେଖିବାକୁ। ଆମକୁ ତ ବହୁତ ଭଲ ଲାଗେ। ବାବା ଆସିନାହାନ୍ତି।
ରାସ୍ତାରେ ପାଣି ଅଙ୍କଲ ଭେଟ ହେଇଯାଇଛନ୍ତି। ଆପଣଙ୍କୁ ଦେଖାଉଛି ପାଣି ଅଙ୍କଲ କେମିତି ଚାଲି ଚାଲି ଲୁଚି ଲୁଚି ଯାଉଛନ୍ତି। ପାଣି ଅଙ୍କଲ।
ନା ନା, ଆମକୁ ଫ୍ରିରେ ଦଉନାହାନ୍ତି। ନା, ଆମକୁ ଫ୍ରିରେ ଦିଅନ୍ତୁ।
ପାଣି ଅଙ୍କଲ।
ସାର୍, ସାର୍, ଟିକେ ଫ୍ରିରେ ଦିଅନ୍ତୁ ପାଣି ଆମକୁ। 20 ଟଙ୍କା ନା ଭାଇ, ପୁଣ୍ୟ କାମ କରୁଛନ୍ତି।
ପାଣି ଅଙ୍କଲ।
ନେଉଛନ୍ତି।
ସବୁ ପାଣି ପିଇବାକୁ ରାସ୍ତା ମଝିରେ ଅଟକି ଗଲେ। ଆଉ ଆଜ୍ଞା, ଆପଣମାନଙ୍କୁ କଣ ପାଣି ଶୋଷ ଲାଗିଛି?
ଆଜ୍ଞା।
ହଁ, ଆଉ ପାଣି ଅଙ୍କଲକୁ ବାହାରେ ଛାଡ଼ି ଦେଇଛନ୍ତି। ଆରେ, ପଛଆଡ଼େ ବୁଟକିଟା ଲୁଚି ଯାଇଛି କଣ? ଆରେ ବୁଟକି ମ୍ୟାଡମ, ଆପଣ ତ ସେଇଦିନ ନା ଯିଏ ଏଇ ଯୋଉ ବିସ୍କୁଟ ଖାଇକି ଗେଟ୍ରେ ହାତ ପାଉନଥିଲା, ସିଏ ନା ଆପଣ? ଏଇ ଗାଡ଼ି କଣ ଟୋଟାଲ ଖୋଲା ହେଇଯାଇଛି ପୁଣି? ଓହୋ, ସାର୍ ଆମର ପୁଣି କିଛି ନା କିଛି ଗୋଟେ ଚେଞ୍ଜ କରୁଛନ୍ତି। ସେଇତେବେଳେ ବି ଦେଖିଥିଲେ ଚେଞ୍ଜ ଚାଲିଥିଲା, ଏବେ ବି ଚେଞ୍ଜ। ସାର୍ ଖାଲି ଡିକି ଟେକି ଦଉଛନ୍ତି। ଏଇଠି ପୁରା ମାନେ ଘରର ସବୁ ସାମାନ ଉଠେଇ ଆଣିଛନ୍ତି। ସ୍ୱିଟର ଗୋଟେ ଚେଞ୍ଜ ହେଲା, ଆଉ ଗୋଟେ ପିନ୍ଧା ହେଲା। ପ୍ରବଳ ସ୍ୱିଟର ହେଇଛି, 20ଟା ଖଣ୍ଡେ ଆଇଛି। ଯେତେବେଳେ ଯୋଉ ହିସାବରେ ଥଣ୍ଡା ଲାଗିବ, ସେଇ ହିସାବରେ ଗୋଟେ ଗୋଟେ ସ୍ୱିଟର ଚେଞ୍ଜ କରାହବ।
ସେଇ ହିସାବରେ ଗୋଟେ
ଆମ ଚାଚୁଙ୍କ ସେଟା ଗୋଟେ ଅଲଗା ପ୍ରକାର ପାୱାର।
ପୁରା।
ବାନ୍ତି ଆପଣଙ୍କ ମ୍ୟାଡମ ବାନ୍ତି ବନ୍ଦ ହେଇଗଲା? ମ୍ୟାଡମ, ଆପଣଙ୍କ ବାନ୍ତି ବନ୍ଦ ହେଇଗଲା?
ବେଶୀ କହିବୁ ତୋ ଉପରେ କରିବି, ତୋ ମୁହଁରେ।
ଗାଇଜ, ଏବେ ଆମେ ଘଟଗାଁର ରାସ୍ତା ଏବେ ଧରିଦେଇଛୁ। ଆଉ ସେଇ 40 କିଲୋମିଟର ରହିଲା, 20-30 ମିନିଟ୍ ଲାଗିବ ବୋଧେ, 20 ମିନିଟ୍ ଖଣ୍ଡେ ଲାଗିବ ହାର୍ଡଲି। ପହଞ୍ଚିକି ଦେଖିବା କେମିତି କ'ଣ ହେଉଛି।
ତ ଗାଇଜ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଘଟଗାଁ। ଜୟ ମା ତାରିଣୀ। ଦେଖୁଛି।
ତୁ ୟୁଟ୍ୟୁବ ଏଥର ପାଉଛୁ ପଇସା?
ଷ୍ଟାର୍ଟ ହେଇଛି।
ଗାଡ଼ି ଏଇଠି, ଗାଡ଼ି ଏଇଠି। ଏ ଭଲ ଟାଇମ୍ ରହିଛି।
ଆମେ ତ ପହଞ୍ଚିଗଲୁ। ଏବେ ଦେଖିପାରୁଥିବେ କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି, ଏବେ ଦେଖାଉଛୁ ଆମେ ଯାଇକି। ଚାଚୁ, ଏତେ ଦୂର ଗାଡ଼ି ଚଲେଇଲେ କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ଆମେ ଟିକେ ଦେଖେଇ ଦଉଛୁ ଭିତରେ କେମିତି କ'ଣ ଚାଲିଛି। ପ୍ରୋଗ୍ରାମ ଚାଲିଛି ଭିତରେ।
ତ ଫାଇନାଲି ଏବେ ଦର୍ଶନ ହେଇଗଲା, ବାହାରି ଯାଇଛୁ ଭୋଗ ଖାଇକି। ଦେଖାଯାଉ ଏବେ କ'ଣ ହେଉଛି କ'ଣ ନାହିଁ। ତାପରେ ତ ଏବେ ଘରକୁ ବାହାରିବୁ ସବୁ। ଗ୍ରୁପ୍ ଫଟୋ ଚାଲିଛି, ଗ୍ରୁପ୍ ଫଟୋ ଚାଲିଛି। ଆମର ଚାଚୁ ଆଗେ ପଳେଇ ଯାଇଛନ୍ତି ଗ୍ରୁପ୍ ଫଟୋରୁ ବାହାରିକି। ଆଇ ବି ବାହାରି ଯାଇଛନ୍ତି ଘରକୁ ଯିବା ପାଇଁ, ସବୁ ରେଡ଼ି ହେବେ। ହେ ଗାଇସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କିଛି ଖରାପ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ସୀତାରାମ।